ଭୁଆଁ ବୁଲାଉଛି ଚୀନ। ମହାମାରୀ ଖେଳାଇଥିବା ଚୀନ କରୋନା ପାଇଁ ମାଗୁଛି ନୋବେଲ ପୁରସ୍କାର। ଚୀନ ବିଦେଶ ମନ୍ତ୍ରାଳୟ କହିଛି, କୋଭିଡ-19 ଉପରେ ଗବେଷଣା ପାଇଁ Wuhan Institute of Virology Nobel ପାଇବାକୁ ଯୋଗ୍ୟ। ଭେଷଜରେ ନୋବେଲ ପୁରସ୍କାର ପାଇଁ ଉହାନ ଇନଷ୍ଟିଚ୍ୟୁଟ୍ ହକଦାର ବୋଲି କହିଛନ୍ତି ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଝାଓ ଲିଜିଆନ୍। ଚଳିତ ବର୍ଷ ବିଜ୍ଞାନ ପାଇଁ ଉହାନ ଇନଷ୍ଟିଚ୍ୟୁଟ୍କୁ ସର୍ବଶ୍ରେଷ୍ଠ ସମ୍ମାନ ଦେବ ଚୀନ। କରୋନା ଭାଇରସର ଜିନୋମ୍ ଚିହ୍ନଟରେ ଗବେଷଣା ପାଇଁ ଉହାନ ଲ୍ୟାବକୁ ପୁରସ୍କୃତ କରିବ ଚୀନ। ବିଶେଷ କରି ପୁରସ୍କାର ପାଇଁ ଦୁଇ ଜଣଙ୍କ ନାଁ ଉଲ୍ଲେଖ କରାଯାଇଛି। ଚୀନର ବ୍ୟାଟ୍ ଓମ୍ୟାନ୍ ଭାବେ ଜଣାଶୁଣା ସି ଝେଙ୍ଗଲି ଓ ଉହାନ ଲ୍ୟାବ୍ ନିର୍ଦ୍ଦେଶକ ୟୁଆନ୍ ଝିମିଙ୍ଗ। ଉହାନ ଲ୍ୟାବକୁ ନିଜେ ପୁରସ୍କୃତ କରିବା ପରେ ନୋବେଲ ଦାବି କରିଛି ଚୀନ। ଝାଓ ଲିଜିଆନ୍ କହିଛନ୍ତି, ଚୀନ ବୈଜ୍ଞାନିକ କୋଭିଡ-19ର ଜିନୋମ୍ ସିକ୍ୱେନ୍ସ ପ୍ରଥମେ ଚିହ୍ନଟ କରିଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଉହାନ କରୋନା ଭାଇରସର ଉତ୍ସ। କରୋନା ଭାଇରସ ଚୀନ ବୈଜ୍ଞାନିକଙ୍କ ଦ୍ୱାରା ତିଆରି ହୋଇଥିବା ମଧ୍ୟ କୁହାଯାଇ ପାରିବ ନାହିଁ। ସେ ଯୁକ୍ତି ରଖିଛନ୍ତି, ଏଚ୍ଆଇଭି ଭାଇରସ ଚିହ୍ନଟ କରିଥିବା ବୈଜ୍ଞାନିକ ଲୁକ୍ ମଣ୍ଟେନରଙ୍କୁ ନୋବେଲ ପୁରସ୍କାର ନ ଦେଇ ତାଙ୍କୁ ଅପରାଧୀ ଭାବେ ବିବେଚନା କରାଯାଇଥାନ୍ତା। ସେହିଭଳି ମାଇକ୍ରୋବର ଆବିଷ୍କାରକ ଲୁଇ ପାଶ୍ଚରଙ୍କୁ ମଧ୍ୟ ନୋବେଲ ଦିଆ ନଯାଇ ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ ପାଇଁ ଦାୟୀ କରାଯାଇଥାନ୍ତା। ସତର ସନ୍ଧାନ ଚାଲିଥିବା ବେଳେ ବିଶ୍ୱକୁ ବାଟବଣା କରିବାକୁ ଚୀନ ଉଦ୍ୟମ କରୁନି ତ? ଚୀନର ନୋବେଲ ପୁରସ୍କାର ଦାବି ପରେ ଏମିତି ପ୍ରଶ୍ନ ଉଠିଛି। ଉହାନ ହିଁ କରୋନା ଭାଇରସର କେନ୍ଦ୍ରସ୍ଥଳ। 2019ରେ ଏଇଠୁ କାୟା ମେଲାଇଥିଲା ମହାମାରୀ। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଉପରେ ପୂରା ବିଶ୍ୱର ସନ୍ଦେହ ଦୃଷ୍ଟି ରହିଛି। ଉହାନ ଲ୍ୟାବ୍ରୁ ଭାଇରସ ଲିକ୍ ହୋଇଥିବା ନେଇ ବିଭିନ୍ନ ପ୍ରମାଣଯୋଗ୍ୟ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଚୀନ ଏହି ଗବେଷଣାଗାର ପାଇଁ ମାଗୁଛି ନୋବେଲ ପୁରସ୍କାର। ଚୀନର ନିଜ ଭାଇରୋଲୋଜିଷ୍ଟ ଡକ୍ଟର ଲି ମେଙ୍ଗ ୟାନ୍ କହିଛନ୍ତି, ଉହାନ ଲ୍ୟାବ୍ ପାଇଁ ନୋବେଲ ଦାବି କରିବା ହାସ୍ୟାସ୍ପଦ। ଉହାନ ଲ୍ୟାବ୍ରେ ଜୈବାସ୍ତ୍ର ତିଆରି କରୁଥିଲା ଚୀନ। ଭାଇରସର ଗେନ୍ ଅଫ୍ ଫଙ୍କସନ୍ ମଡିଫିକେସନରେ ନିୟୋଜିତ ଥିଲା ଉହାନ ଲ୍ୟାବ୍। ଭାଇରସ ଦୈବାତ ଲିକ୍ ହୋଇନି। ବିରୋଧୀ ଦେଶକୁ ଧ୍ୱଂସ କରିବାକୁ ଚୀନ ଜାଣିଶୁଣି ଭାଇରସ ଛାଡ଼ିଥିବା ଲି ମେଙ୍ଗ କହିଛନ୍ତି। Bureau report, Kalinga TV.